ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to Odia study. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ବ୍ୟାକରଣର ରୂଢ଼ି ଓ ଲୋକବାଣୀ। 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ଏହା ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଏହା ନିଶ୍ଚିତ 2ରୁ 3 ମାର୍କ ଆସିପାରିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣଙ୍କୁ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବେ, କେହି ବି ଭିଡ଼ିଓଟି କ୍ରପ୍ କରିବେନି। ଆ ଦ୍ୱାରା ମୋଷ୍ଟ କ୍ୱେଶ୍ଚନ୍ ସବୁ ବୁଝିପାରିବେ। ସବୁ କ୍ୱେଶ୍ଚନ୍ ଗୋଟେ ଗୋଟେ ମୁଁ କହିବି, ଆପଣ ନୋଟ୍ ଚାହିଁଲେ ବି ନୋଟ୍ କରିପାରିବେ। ବୁଦ୍ଧି ମାଗି ଆଣିବା ତିଅଣ, ବତେଇ ଦେଲା ବୁଦ୍ଧି ମାଗି ଆଣିବା ତିଅଣ, ଏହି ଲୋକବାଣୀଟିର ଅର୍ଥ କ'ଣ? ଏରେ କ'ଣ ଅଛି ଚାଲ ଦେଖିବା। ଏରେ ଉଭୟ ଶୋଭାବର୍ଦ୍ଧକ, ଦୁଇରେ ଅଛି ଉଭୟ କ୍ଷଣସ୍ଥାୟୀ, ସିରେ ଅଛି ଅଳସ୍ୟ ସର୍ବନାଶ କରେ, ଡିରେ ଅଛି କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ଉଭୟ କ୍ଷଣସ୍ଥାୟୀ। କିନ୍ତୁ ସଠିକ୍ ଆନ୍ସର୍ ହେବ ଏଇଟା। ଯତ୍ନ କଲେ ରତ୍ନ ମିଳେ, ଯତ୍ନ କଲେ ରତ୍ନ ମିଳେ, ଏହାକୁ ଭାବ ସମ୍ପ୍ରସାରଣ କର। ଏହା କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ? ସବୁ ସିଦ୍ଧିର ମୂଳ କଠିନ ପରିଶ୍ରମ, ନା ଅଧ୍ୟବ୍ୟବସାୟ ସଫଳତାର ଚାବିକାଠି, ନା ଅଳସ୍ୟ ସର୍ବନାଶ କରେ, ନା କଷ୍ଟ କରି ପେଟ ପୋଷିବା। କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ପିଲାମାନେ? ଏହା ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଅଧ୍ୟବ୍ୟବସାୟ ସଫଳତାର ଚାବିକାଠି। ମନେ ହେଲା। ନେକ୍ସଟ କ'ଣ ଅଛି ଚାଲ ଦେଖିବା। କ'ଣ ହେବ ପିଲାମାନେ? ଅଳ୍ପ ବିଦ୍ୟା ଭୟଙ୍କରୀ, ଭାବ ସମ୍ପ୍ରସାରଣ କର। କ'ଣ ହେବ? ଅତି ଗର୍ବ ଦେଖାଇବା, ମୂର୍ଖଙ୍କ ଆଗରେ ତଥ୍ୟ କହିବା, ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ, ଅଧିକାର ଚର୍ଚ୍ଚା। କ'ଣ ହେବ ଏହାର ସଠିକ୍ ଆନ୍ସର୍? କ'ଣ ହେବ ପିଲାମାନେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ। ମନେ ହେଲା। କାଲ ଠାର କାଲ ମା ଜାଣେ, ଏହାକୁ ଭାବ ସମ୍ପ୍ରସାରଣ କର। କ'ଣ ହେବ? ଏ ଅପସନ୍ କ'ଣ ଅଛି ଚାଲ ଦେଖିବା। କାଲ କଥା କାଲ ମା ଜାଣିପାରେ, ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରେ, ସି ଅଛି ଆତ୍ମୀୟ ଲୋକ ଶତ୍ରୁତା କରିବା, ଡି ଅଛି ଅସୁବିଧାରେ ପଡ଼ିବା। ଏହା ସଠିକ୍ ଆନ୍ସର୍ କ'ଣ? ଏହା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିପାରେ। ଜଣେ କାଲା ଅନ୍ୟ ଆଉ ଜଣେ କାଲାର କଥା ବୁଝିପାରେ। ମନେ ହେଲା। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଚାଲି ନ ଜାଣଇ ଡ୍ୟାସ୍। କ'ଣ ହେବ? ଚାଲି ନ ଜାଣଇ, ଅପସନ୍ କ'ଣ ଦେଇଛି ଚାଲ ଦେଖିବା। ଏ ଅଛି ଗୋଡ଼ର ଦୋଷ, ବି ଅଛି ବାଟର ଦୋଷ, ସି ଅଛି ଜାଗାର ଦୋଷ, ଡି ଅଛି ଲୋକର ଦୋଷ। ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଆଉ ସଠିକ୍ ଆନ୍ସର୍ ହେବ ଚାଲି ନ ଜାଣଇ ବାଟର ଦୋଷ। ମନେ ହେଲା। ଏସବୁ ଆମେ ଘରେ ୟୁଜ୍ କରୁଥିବା। କ'ଣ ମା, ଜେଜେମା ଏଇସବୁ ଆମେ କୁହନ୍ତି, ମାନେ ଚାଲି ନ ଯାଇ ବାଟର ଦୋଷ ଦେଉଛୁ, ଏସବୁ କୁହନ୍ତି ଘରେ। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଅତି ଭକ୍ତି ଡ୍ୟାସ୍ର ଲକ୍ଷଣ। ଅତି ଭକ୍ତି ଡ୍ୟାସ୍ର ଲକ୍ଷଣ କ'ଣ ହେବ? ଏ ଅଛି ଚୋରର, ବି ଅଛି ଭକ୍ତିର, ସି ଅଛି ସାଧୁର, ଡି ଅଛି ଅସାଧୁର। କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଚୋରର। ଅତି ଭକ୍ତି ଚୋରର ଲକ୍ଷଣ। ଡ୍ୟାସ୍, ଛୋଟ ସାପର ବିଷ ଡ୍ୟାସ୍। କ'ଣ ହେବ? ବଡ଼ ନା ଛୋଟ ନା ଟାଣ ନା କଠିନ? କ'ଣ ହେବ? ଛୋଟ ସାପର ବିଷ ଟାଣ। ମନେ ରହିଲା, ଛୋଟ ସାପର ବିଷ ଟାଣ। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଘୁଷୁରିକି ଡ୍ୟାସ୍। କ'ଣ? ଘୁଷୁରିକି ଡ୍ୟାସ୍ ପାଚିଲା ଆମ୍ବ ନା ପାଚିଲା ପଣସ ନା ପାଚିଲା ପିଜୁଳି ନା ପାଚିଲା କଦଳୀ? ସଠିକ୍ ଆନ୍ସର୍ କେଉଁଟା ହେବ? ଘୁଷୁରିକି ପାଚିଲା କଦଳୀ। ପାଚିଲା କଦଳୀ। ମନେ ହେଲା। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଅଧର୍ମ ବିତ୍ତ ବଢ଼େ ବହୁତ ଲୋକ ବହୁତ ଗଲାବେଳେ ଯାଏ ଡ୍ୟାସ୍ ସହିତ।
ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ସେ ଡ୍ୟାସ୍ ସହିତ। କ'ଣ ହେବ? ଏ ସାଧୁ, ନା ବି ମୂଳ, ନା ସି ଚମା, ନା ଡି ସମୂଳ। କ'ଣ ହେବ? ଏହା ହେବ ଅପସନ୍ ବି ମୂଳ। ଅଧର୍ମ ବିତ୍ତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ମନେ ହେଲା? ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଅଭିଜ୍ଞତାରୁ ସତର୍କ ହେବା। ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀର କ'ଣ ହେବ? ଲୋକବାଣୀର ଅର୍ଥ କ'ଣ? ଏ ଅଛି ଅଠା କାଠିରେ ପଢ଼ିବା, ଦୁଇ ବି ଅଛି ଅନ୍ଧ ଥରେ ବାଡ଼ି ହଜେ, ସି ଅଛି ଧରାକୁ ସରା ମଣିବା, ଅପସନ୍ ଡି ଅଛି ସଭାରେ ହାଣ୍ଡି ଭାଙ୍ଗିବା। କ'ଣ ହେବ? ଅନ୍ଧ ଥରେ ବାଡ଼ି ହଜେ, ଅପସନ୍ ବି। ହେଲା, ଅପସନ୍ ବି। ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଛୋଟ ସାପର ବଡ଼ ବିଷ, କୂପମଣ୍ଡୁକ, ଚାକେ ଗଲେ ବାର ହାତୀ। କ'ଣ ହେବ? ଛୋଟ ସାପର ବଡ଼ ବିଷ। ନେକ୍ସଟ, ସାବଧାନ ହୋଇ କାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ହଲିଲା ପାଣିରେ ଗୋଡ଼ ଦେବା, ଉଡ଼ିଗଲା ଚଢ଼େଇ ପର ଗଣିବା, ଧରାକୁ ସରା ମଣିବା, ହାତେ ମାପି ଚାଖେଣ୍ଡେ ଚାଲିବା। କ'ଣ ହେଲା? ଅପସନ୍ ଡି, ହାତେ ମାପି ଚାଖେଣ୍ଡେ ଚାଲିବା। କଥା କହିବା। ବି ଅଳସୁଆ ଲୋକର ବୃଥା ଆସ୍ଫାଳନ। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଯେତେ ଘୋଡ଼େଇଲେ ବି ଦୋଷ ଧରାପଡ଼େନି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଶୋଇଲା ପୁଅର ଭାଗ ନାହିଁ, ଯେ ଦେଶ ଯାଇ ସେ ଫଳ ଖାଇ, ଯେ ସେତୁ ତୋଷେ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଅଜାତିକି ବଣିଚ ଅଡ଼ୁଆ, ଅଠା କାଠିରେ ପଡ଼ିବା, କଷ୍ଟ କଲେ କୃଷ୍ଟ ମିଳେ, ମହରରୁ ଯାଇ କାନ୍ତାରରେ ପଡ଼ିବା। କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଶକ୍ତିଶାଳୀ ହିଁ ପ୍ରଭୃତି ବିସ୍ତାର କରେ, ଏହି ଲୋକବାଣୀଟିର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଳସ ଦେଖାଇବା, ଚାଲିଲା ଶଗଡ଼ରେ ହାତ ଦେବା, ଜୋର ଯାହାର ମୁଲକ ତାର, ଡେଙ୍ଗା ମୁଣ୍ଡରେ ଠେଙ୍ଗା। କ'ଣ ଏହାର ସଠିକ୍ ଆନ୍ସର୍ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଜୋର ଯାହାର ମୁଲକ ତାର। ଚାଲ ନେକ୍ସଟ କ'ଣ ଅଛି ଦେଖିବା। ଦୃଢ଼ ବଚନ ବା ଆଶ୍ରା ବଚନ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏ ଅଛି କପିତୁଣ୍ଡ ମେଣ୍ଢା ମୁଣ୍ଡ, ଋଷି ଚଟା ଛିଣ୍ଡାଇବା, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଆଖୁ କିଆରିରେ ପଶିବା। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, କବିତୁଣ୍ଡ ମେଣ୍ଢା ମୁଣ୍ଡ। ନେକ୍ସଟ କ'ଣ କ୍ୱେଶ୍ଚନ୍ ଅଛି ଚାଲ ଦେଖିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ନିଜେ ସାମର୍ଥ୍ୟ ହେବା, ଅତି ବୁଦ୍ଧିଆ, କ'ଣ ଅତି ବୁଦ୍ଧିଆ, ଅତି ସମ୍ମାନ, ସାଧନା ହିଁ ସିଦ୍ଧିର ଜନକ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ କ'ଣ କୁହ ପିଲାମାନେ? ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଅତି ବୁଦ୍ଧିଆ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ସବୁ ନେଇ ଆସିବି।